स्वागतम, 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 स्वागतम। सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम।
ଆପଣ ଟିକେ ଏବେ କହିଦେବେ ହେଲା, ଆପଣ ପ୍ରେସିଡେନ୍ସିଆଲ ଆଡ୍ରେସ୍ କରିକି କହିଦେବେ ଯେ ଏମିତି ଏମିତି ଆୟୋଜନ କରୁଛୁ, ତ ଆପଣଙ୍କ ମାନେ ଆମର ସମାଜ କଥା ଟିକେ କହିଦେବେ, ଆରୁ ବର୍ତ୍ତମାନ ଆହୁରି ମତେ ଦେଇଦେବେ। ଆଉ
ସାନ ଭାଇ
ନାଇଁ, ଭୁଲି ଯାଇଥିଲି ଟିକେ, ସେ ଦିଶିଲା ନାହିଁ ରେ।
ବହୁତ ଦୁଃଖ
ଏବେ ଆପଣ ଟିକେ କହିଦେବେ ଭାଇନା ଟିକେ, ହେଲା କି ଆବାହକ ଅନୁସାରେ ଟିକେ କହିଦେବେ କଥା, ତାପରେ ଏମାନେ କହିବେ। ଆଉ
सांसों की सरगम गाए सुस्वागतम, स्वागतम, शुभ स्वागतम, शुभ स्वागतम,
ହେଲା ନା?
କହିଲା ପରେ
ହଁ, ଏମାନେ କହିବେ।
सांसों की सरगम।
ଗଲା ବର୍ଷ 2024ରେ କଣ କରିଥିଲୁ, 2024ରେ କଣ କଣ ଆକ୍ସନ ନିଆହେଇଛି ତାର ଉପରେ।
ଆଜ୍ଞା। ହଁ, ନନା କହିବ। ନନା, ତମେ ଟିକେ ପରେ କହିଲେ ହବ ତ?
ଏ ସଦା
ସେମାନେ ସରାଇଲା ପରେ। ହଁ, ଧନ୍ୟବାଦ ବହୁତ ଅର୍ପଣ କରୁଛନ୍ତି ଆମର ଲେଲି ମାଝୀ ଆଜ୍ଞା। ବର୍ତ୍ତମାନ ଆହୁରି ଆମର ଟିକେ ପୁରୁଖା ଆଗ ଧାଡ଼ିର ନେତୃତ୍ୱ ଶ୍ରୀ ସଦା ମାଝୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଶ୍ରୀ ମୁଁ ଅନୁରୋଧ କରିବି, ସେ ମଧ୍ୟ ଟିକେ ମଞ୍ଚକୁ ଆସିବେ। ସଦା ମାଝୀ, ଆନ୍ଧାରୀ ମାଝୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ।
ପଟର
ପାଟ ମାଝୀ, ଏକ୍ସ ସରପଞ୍ଚ ଡୁଡୁକାବାହାଲଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ସୁଶ୍ରୀ ସୁଶୀଲା ମାଝୀ, ସେମିଲିଗୁଡ଼ା।
ପରେ ବର୍ତ୍ତମାନ ମୁଁ
ଦୀପାଇ ମାଝୀ, ଦୀପାଇ ମାଝୀ।
ଦୀପାଇ ମାଝୀ, ଆଉ ଜଣେ ସମାଜସେବୀ,
ଏଟା ଦେଇଦିଅ ମତେ।
ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଦୀପାଇ ମାଝୀ, ସେ ମାଙ୍କୁ ପାଚେରୀ ଟିକେ ଆଣିବା ହଉ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆଣନ୍ତୁ। ଟଙ୍କ ମାଝୀ, ସୀତାରାମ ମାଝୀ, ଲାଚି ମାଝୀ, ପାଟ ମାଝୀ, ଦୁର୍ଗେଶ ମାଝୀ, ବିଭୀଷଣ ମାଝୀ, ଏ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚକୁ ଟିକେ ଆସନ୍ତୁ। ତାଙ୍କୁ ଆମ ସମାଜ ତରଫରୁ ସମ୍ମାନିତ କରାଯିବ।
ଲାଚି ଭାଇନା। ଲାଚି ଭାଇନା, ଭାଇନା ଆସ।
ଲାଚି ଆଜ୍ଞା ଆସନ୍ତୁ। ବର୍ତ୍ତମାନ ମୁଁ ଆମର ପୂର୍ବତନ ବିଧାୟକ ଅନୁରୋଧ କରିବି,
ସେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ସୀତାରାମ ମାଝୀ, ପୋଡ଼ାପଡ଼ି ସୀତାରାମ ମାଝୀ ଆସନ୍ତୁ।
କିଏ ଦେବ କଣ କହିଦେବ।
ଏଇ ଆଶା ଭରସା ନେଇ ଆଦିବାସୀ ସମାଜ ରହୁଛି। ବର୍ତ୍ତମାନ ମୁଁ ତାଙ୍କର ଛୋଟିଆ ବକ୍ତବ୍ୟ ରଖିବେ। ଆମ ଏଇ କାର୍ଯ୍ୟକ୍ରମର ବିଷୟରେ ଟିକେ ସେ ବକ୍ତବ୍ୟ ରଖିବେ।
ନୀରବ ପ୍ରାର୍ଥନା ଟିକେ କରିଦେଇଥିଲେ ତା ନାହିଁ କି?
କରିବେ।
କହିବା ପୂର୍ବରୁ ଆମର ବନ୍ଧୁମାନେ
ମା ଏରିଆତି
ମଝିରେ ମଝିରେ ଗୋଟେ ନାଚ ବି ହେବ।
ଆଧ୍ୟାତ୍ମିକ ସବୁ ଜଣାଥିରୁ
ନାଚ କଲେ ଲେଟ୍ ହେଇଯିବ ବୋଲି।
ଲେଟ୍ ହେଇଯିବ କି?
ବହୁତ ଅକ୍ଳାନ୍ତ ପରିଶ୍ରମ କଲେ,
ଠିକ ଅଛି। ଆଜ୍ଞା, ଦେଇଦିଅନ୍ତୁ ଆଜ୍ଞା।
ବହୁତ ଚେଷ୍ଟା କଲେ। ମା ବୁଝାମଣା ଟିକେ ଭୁଲ ହେଇନି।
ପରିଶ୍ରମ ସବୁ ଜଣା କହିଲେ ଆସିଲେ ନିହାତି କିଛି ଜଣା ଯୋଉ ଜାତି ତାକି ଜିଉଡ଼ି ହେଇନାହିଁ, ଯୋଉ ବନ୍ଧୁ ଏହାର ପରିଶ୍ରମ କେହି ଏଣିଲୁ ତାନା ପରିଶ୍ରମ ଏଚାକା ମିରୁ ରଦିନା କେତେ ପ୍ରକୃତରେ ପୁଞ୍ଜିରୁ ମାମୁ ଭିକାରୀ ନେହା କାଜି ନା ପାଣା ଲଗା କାତା ଭେଜି ମାମୁ କଲେକ୍ସନ କେହି ନା ବୋଲେମୁ ଇଦି ହେନା ନିରାଟ ସତ କଥା। କିନ୍ତୁ ମାର କାଶୀପୁର ବ୍ଲକ ତା ଲକ୍ଷ ଲକ୍ଷ ଲୋକମାନ, କିନ୍ତୁ ମା ଜାତି ତାକି ମା ଜାତି ତି ମିଟିଂ ନିଜ ଆହି ନାଇଁ ମାର କାଇ ର ଟକା ଲଗାଇ ହି ନକି ର ଟକା ଲଗା ଯୋଉ ସବୁ ଜଣ କହିତେছে ର କୋଟି ଆନୁ, ର କୋଟି ଆନୁ। କିନ୍ତୁ ଦୁର୍ଭାଗ୍ୟ ମାର ମା କତା ମା ଜାତି ତାକି ମାର ପୁନା ମାର ମା ଭିତରେ ଭିତରେ ମାର ଗଣ୍ଡଗୋଳ କି ହେଇନ ଏଦି ଠିକ ଆଏ। ପରିଶ୍ରମ ନିହାତି ଭାବରେ ଆଇ କିନି କି ଆରୁ କିଣ୍ଡରୁ କି 10 ଜଣ 20 ଜଣ କିଣ୍ଡରୁ କି ହଜାର ହଜାର ଲୋକ ହି ଲାଡ଼ିରୁ, କିନ୍ତୁ ତାର ଅର୍ଥ ଏ ଯେ ଏବାର ସବୁ ଲେବୁ ତିଞ୍ଜି ଇଣ୍ଡରୁ। ଆଜି ବି ମୋର ଦୁର୍ଭାଗ୍ୟ ସବୁଠୁ ଲୋଏଷ୍ଟ ଇ ବର୍ଷ କଲେକ୍ସନ ଆନୁ ମାମୁ ଯେହେତୁ ଇନକ୍ଲୁଡ ଲା ମିଡ଼ି ଲା ଦୁଇଟା ବେଲା ମାମୁ ଆହାନା କାମ ଖ୍ୟାନା, କିନ୍ତୁ କଷ୍ଟ ଅଛି ୟାର କାମ ଖିନା ତବ ମାମୁ ନିନ୍ଦା ପାवा ହିଁ ନବୁ ଏଦି ଠିକ ମାନେ ହେଲେ ର କକାରୁ ଯାହା ହଉ କି ହିଣ୍ଡରୁ ଭାରତ ସ୍ୱାଧୀନ ହେବା ପୂର୍ବରୁ ମା ଆଦିବାସୀ ସଂଗଠନର ବିଭିନ୍ନ କର୍ମକର୍ତ୍ତା ଆମର କଷ୍ଟ କି ହେଇଥିଲା ଠିକ ମାଛେ, କିନ୍ତୁ ଆଜି ଯୋଉ ହଜାର ହଜାର ଲୋକ ସଂଖ୍ୟାରେ ଅବଶ୍ୟ ମୁଇଁ ସହଯୋଗ କଲେ ଇ ଯେ ଆଜି ସଫଳ ଆହିନ ମା ଆଦିବାସୀ ସଂଘ ଏଦା ତାକି ମିଙ୍ଗ ଧନ୍ୟବାଦ ଦେଇ ଯାଇ ମିରୁ ଜାକା ଜାତି ତାକି କାମ ଦାମ ନଷ୍ଟ କାନ ମିରୁ ଆହିଜିରୁ, କିନ୍ତୁ ମାର ଏନେ ହିଁ ଉନ୍ନତାନ ବାକି ଅଲଗା ଜାତି ଲୋକ ନହେ ମାର ସମାନ ଆନ ଏ ଦେହିନା ପ୍ରୟାସ ମିରୁ ରସ୍ତାନି ମା ସଭାପତି ମାନେ ଆଦିବାସୀ ସମାଜ ତି ଏ ପୂଜାନି ଯେ ଏମନି ଏମନି କାମ କି ହାନ ହଚି ବର୍ଷା ଏଦା ଆମେ ରସ୍ତାନି ଗୋଟେ ପୂଜା ଜୁରୁ ମା ପୂର୍ବତନ ବିଧାୟକ ମାଚି ସବୁବେଲା ମାଙ୍ଗ ସପୋର୍ଟ କହି ଆତି ଲେବୁ ଜକା ହାହା ଜାନି ପୂର୍ଣ୍ଣଚନ୍ଦ୍ର ମାଝୀ, ପପୁ ମାଝୀ ଏମ୍ବାଟ ଏ ସୋରା ମାଝୀ ଜି ମାଛି କଚିଆ ପାଇଁ ନା ନିବେଦନ କହି ମାଇ ର ରିମିନିଟ ତାକି ସବୁ ଜଣ ତ ନୀରବ ପ୍ରାର୍ଥନା କିନ୍ତୁ ଗୋଟେ ଶିବୁ ସୋରେନ ମା ଭାରତ ବର୍ଷ ତାକି ଆଦିବାସୀ ନେତା ହିସାବରେ ସ୍ୱତନ୍ତ୍ର ରାଜ୍ୟ କେହାନା ଏବଂ ଲଢ଼େଇ କେହାନା ନେ ତାନା ପରେ ଏ ମୁଖ୍ୟମନ୍ତ୍ରୀ ଆତି ଏମଟେ ତନା ମେରି ନେ ମୁଖ୍ୟମନ୍ତ୍ରୀ ମାନି ଝାଡ଼ଖଣ୍ଡ ତି ଶିବୁ ସୋରେନ ଏବଂ ଆହାନି ମା ଜାତି ତି ମୁଖ୍ୟମନ୍ତ୍ରୀ ହିସାବରେ ମାର ନୀରବ ପ୍ରାର୍ଥନା କିନ 2 ମିନିଟ।
ଶିବୁ ସୋରେନ।
ବର୍ତ୍ତମାନ ନାନୁ ମା ଏଙ୍କରିଂ ବେଶୀ ମై ନୀରବ ପ୍ରାର୍ଥନା ଖିଲି ଆରମ୍ଭ କିନି।
ବନ୍ଧୁଗଣ, ସମସ୍ତ ଆୟା ବାପା ତାଇ ତାଙ୍ଗି ସବୁ ଜଣାକୁ ଅନୁରୋଧ କି ମାଇ ଯେ ସବୁ ଜଣ ତ ଦିନ ଗୋଟେ ଭାରତ ରହେ ପ୍ରତିଷ୍ଠିତ ଆଦିବାସୀ ନେତା ଶିବୁ ସୋରେନ 33 ବର୍ଷ ଲଢ଼େଇ କେହାନା ରାଜ୍ୟ ଗଠନ କେ ଆସି ଆଦିବାସୀ ତାକି ଏ ଭାଇ ମାଟି ମାଙ୍ଗେ ପିସା ନାଚା ସାନି ଏ ଭାଇ ମୃତ୍ୟୁବରଣ କାହାନି। ଠିକ ସେମିତି ଆମର ପୂର୍ବତନ ବିଧାୟକ, ବହୁତ କମ ବୟସରେ ଜଣେ ବିଧାୟକ ହେଇଥିଲେ, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ, ସ୍ୱର୍ଗତ ଶ୍ରୀ ଅନନ୍ତରାମ ମାଝୀଙ୍କର ସୁପୁତ୍ର। ସେ ମଧ୍ୟ ଆମ ଗହଣରେ ନାହାନ୍ତି, ସେ ମଧ୍ୟ ଇହଧାମ ତ୍ୟାଗ କରିଛନ୍ତି ଏବଂ ତାଙ୍କର ପୁତୁରା ତଥା ଆମର ଜଣେ ଆଦିବାସୀ ସମାଜର ଜଣେ କର୍ମକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ସରା ମାଝୀ ପୂଜେ ପଦର, ସେ ମଧ୍ୟ ଆମ ଗହଣରୁ ଚାଲି ଯାଇଛନ୍ତି, ସ୍ୱର୍ଗବାସ କରିଛନ୍ତି। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ 2 ମିନିଟ ପାଇଁ ନୀରବ ପ୍ରାର୍ଥନା କରିବା। ଆରମ୍ଭ କରିବା। 1, 2, 3। ନୀରବ ପ୍ରାର୍ଥନାକୁ ସମାପ୍ତ ଘୋଷଣା କରୁଅଛି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସେମାନେ
ଧନ୍ୟବାଦ ଭାଇନା, ଆପଣ କରିଦେଲେ, ଯେ ୱାର୍ଡ କହିଥିଲେ କରିଦେଲେ।
ଶୋକର ସାଗରରେ ଭସେଇ ଚାଲିଗଲେ, କିନ୍ତୁ ତାଙ୍କର କର୍ମ ଆଉ ଆମ ସମାଜ ପାଇଁ ଅବଦାନ ସବୁବେଳେ ଆମକୁ ପ୍ରେରଣା ଯୋଗାଇବ। ମୁଁ ବର୍ତ୍ତମାନ ଆମର ଅନ୍ୟତମ, ବର୍ତ୍ତମାନ ଆମ ପାଖରେ ଆମର ଜଣେ ସମାଜସେବୀ, ଜଣେ ଆଗଧାଡ଼ିର ନେତ୍ରୀ ଆନ୍ଧାରୀ ମାଝୀ ଆମ ଗହଣରେ ଅଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସମ୍ମାନିତ ଅତିଥି ଶ୍ରୀ କଣ୍ଠ ମାଝୀ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସି ସମ୍ମାନିତ କରିବେ। ଶ୍ରୀ କଣ୍ଠ ମାଝୀ ଆଜ୍ଞା, ସମ୍ମାନିତ ଅତିଥି, ତାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ସୁଶ୍ରୀ ସରସ୍ୱତୀ ମାଝୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ମାନିତ କରିବେ।
କଣ୍ଠ କୁଆଡ଼େ ପଳାଇଲା?
ମତେ ଟିକେ କହିବ ହେଲେ କିଛି।
କଣ୍ଠ କୁଆଡ଼େ ଗଲା ରେ?
ଆଜ୍ଞା ମାନେ, ଆପଣ ଜାଣିଛନ୍ତି,
କରିବ ରେ।
ଆନ୍ଧାରୀ ମାଝୀ ହେଉଛନ୍ତି ପୂର୍ବତନ ବିଧାୟକ ଶ୍ରୀ ବିଭୀଷଣ ମାଝୀଙ୍କର ମା। ଜଣେ ସୁପୁତ୍ରକୁ ସିଏ ଏ ଧରାପୃଷ୍ଠରେ ଜନ୍ମ ଦେଇଥିଲେ ଏବଂ ଜଣେ ସମାଜସେବୀ ହିସାବରେ ତାଙ୍କର ଗୌରବ ରହିଅଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେବି ଆପଣମାନଙ୍କୁ। ଟିକେ ଆମେ କିଛି ଶୁଣିବା, ବକ୍ତବ୍ୟ ଶୁଣିବା। ଆମ ସମାଜର ଗୁଡ଼ାଏ ବକ୍ତାଗଣ ବିଭିନ୍ନ ବିଷୟରେ ଆମକୁ ଏଇଠି ଉଦ୍ବୋଧନ ଦେବେ। ସେ ଭିତରୁ ଶ୍ରୀ ସଦାନ ମାଝୀ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ମାନବାଧିକାର ଉପରେ ନିଜର ବକ୍ତବ୍ୟ ରଖିବେ। ସଦାନ ମାଝୀ ଆଜ୍ଞା।
ପାଣି ଆଣିଦେବି ନା?
ଆରେ ଅଛି ଅଛି।
ଆମ ସମାଜର ଜଣେ
ଟିକେ ବନ୍ଦ କର କଥା, ସେ ପୋଡ଼ି ଖାଲି ହେଇଯିବ।
ଓକିଲ ଆଉ ସମାଜସେବୀ
ଓ ଏଟା ନାଇଁ।
କିଏ ଏମିତି କରୁଛି?
ଆଉ ଜଣେ
ଏଇ ଉପରେ
ଆଗଧାଡ଼ିର କର୍ମକର୍ତ୍ତା ଶ୍ରୀ ସଦାନ ମାଝୀ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ।
ନା ଭାଇ। ପାଣି।
ଜୟ ଜୁହାର, ଜୟ ଆଦିବାସୀ, ଇନକଲାବ ଜିନ୍ଦାବାଦ। ଇଞ୍ଜୋ ହେଲେ ମା ପୃଥିବୀତା ବିଶ୍ୱ ଆଦିବାସୀ ଦିବସ। ଇ ଦିବସ ତାକି ନଙ୍ଗେ ହିପକି ହାଞ୍ଜଲେ ସୁଯୋଗ ଯେ ମାନବ ଅଧିକାର ନା ଯୋ ଫିତା ଇଦି ଲେଚା କଟାଇ ଇଦି ହିନେ ମାନବ ଅଧିକାର ଜଣେ ରକ୍ଷାକର୍ତ୍ତା ମାନେ ମଣିଷ ମା ଗୋ ତାଇ ଭାଇ ଯେତେବେଳେ ଜନ୍ମ ଆନବୁ ଆତେ ମଣିଷ ଯାକା ଯେତେବେଳେ ଜନ୍ମ ଆନମେ ତାନା ଅଧିକାର ମାନେ, ଗଛ ଲତା ଯେମିତି ଅଧିକାର ମାନେ, ମାର ମଣିଷ ଯେତିକି ମଧ୍ୟ ସେତିକି ଅଧିକାର ମାନେ, ପଶୁପକ୍ଷୀ ଯାକା ଅଧିକାର ମାନେ। ଯେହେତୁ ମାର ଯୋଉ ଆଦି ମାନେ ମା ତାଇବେ ହେନେ ମା ମଣିଷ ହେନେ ଗୋଟେ ଯୋଉ ବିବେକ ମାନେ ଚିନ୍ତାଧାରା ମାନେ ଏଦା ଥାକିର ମାନବିକ ଅଧିକାର ବିଷୟରେ ମାନେ ମାନବିକ ଅଧିକାର ହେନେ ବା ମଣିଷ ଜନ୍ମ ତେ ତାନା ହାନି ପତା ତାନା ଅଧିକାର ଏମିତିକି ଲଡ଼ ହୁଏ ମାନେ ଇଦି ଜାତିସଂଘତା ଗୃହୀତ ଆତେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଇଦି ପାସାତେ ଯେ ଇ ଯୋଉ ମା ଆଦିବାସୀ ଦିବସ ଯେମିତି ପାସା ହାନେ କି ଜାତିସଂଘତା ଗୃହୀତ ହାନେ ଯେ ମଣିଷ ଯେମିତି ଅଧିକାର, ନିଜର ଅଧିକାର, ଜନ୍ମଗତ ଅଧିକାର, ସାମାଜିକ ଅଧିକାର, ଯୋଉ ଶୋଷଣ ବିରୋଧୀ ଅଧିକାର, ଏଇ ବିରୋଧରେ ତାକି ଲଡ଼ କିହିଲି ମାର ଯୋଉ ଅଧିକାର ହିଆଜନ ହେଉଛି ଏଇ ଭିତ ବଳରେ మీరు ପୁଞ୍ଜୁ ଏନାଥି ମାନେ ଗଠନ କି ଆନେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ଜାତୀୟ ମାନବିକ ଅଧିକାର यदि ମାନେ ଦିଲ୍ଲୀତା ଏମ୍ବେର ସ୍ୱତନ୍ତ୍ର ର କମିଶନ ରହିନି ରିଟାୟାର୍ଡ ଜଜ ପାଇଁ ବା ସିଟିଂ ଜଜ ପାଇଁ ଏବେ ରହିନି। ତାପରେ ଏବେ 3ରୁ 5 ଭିତରେ ସଭ୍ୟ ରହିନୁ ବା 6 ଭିତରେ ରହିନୁ। ଏବେ ଆମେ ସମାଜ ସେବା କିନି ବା ଆମେ ଅଧିକି ଇଏ ଯୋଉ ଅନ୍ଦର ମାଲ କାମକିନି ଅଧିକାର ବିଷୟରେ ଲଡ଼କିନି ଲୋକ ଏ ଲୋକ ଏବେ ମେମ୍ବର ଇଟିକି ଆନେ ଅର୍ଡର ଜଜର ମେମ୍ବର ଇଟିକି ଆନେ ଯେ ଯେତେବେଳେ ମା ଅଧିକାର ଏ ତାଇବେ ବନ୍ଧୁ ମା ମାନେ ବାପା ମାନେ ଶୁଣନ୍ତୁ, ଏତେ କହିଦଉଛି ଯେ ଯୋଉ ପର୍ଯ୍ୟନ୍ତ ଆପଣମାନେ ଯଦି ଅଧିକାର ବିଷୟରେ ସଚେତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଲଢ଼େଇ କରିପାରିବେ ନାହିଁ। କାରଣ କଣ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କୁ ବିନା ଦୋଷରେ କୌଣସି ପୋଲିସ କେସ୍ କରିପାରିବ ନାହିଁ, ବିନା ବା ଆରେଷ୍ଟ କରିପାରିବ ନାହିଁ। ଯଦି ଏଟା ଖିଲାପ ହୁଏ ତାହେଲେ ପୋଲିସ ସଙ୍ଗେ ସଙ୍ଗେ ଦଣ୍ଡନୀୟ ହେବ। ଏ ହେଉଛି ମାନବିକ ଅଧିକାର, ଏ କର୍ତ୍ତବ୍ୟ। ସେଥିପାଇଁ ମୁଁ ରେଡି ଅଛି, ଆପଣମାନେ ମଧ୍ୟ ମୋ ସହିତ ସାଥ ଦିଅନ୍ତୁ, ଲଢ଼େଇ କରନ୍ତୁ। କୌଣସି ଯଦି ଆପଣ ଗୋଟେ କେସ୍ ଦେବେ, ପୋଲିସକୁ କେସ୍ ଦେଲେ, ପୋଲିସ ଯଦି କେସ୍ ନ ରଖିଲା ତା ଉପରେ ସେ ଦେବେ, ଡିଜିକୁ ଦେବେ, ତାପରେ ଯଦି କେସ୍ ନ ରଖିଲା ସାଙ୍ଗେ ସାଙ୍ଗେ ଆପଣ ହ୍ୟୁମାନ ରାଇଟ୍ସ କମିଶନକୁ ଦେବେ, ତାହେଲେ ଡିଜି ମଧ୍ୟ ଆରେଷ୍ଟ ହେଇକି ଯିବ। ଜାଣିଛନ୍ତି, ଇଏ ହେଉଛି ମାନବିକ ଅଧିକାରର କ୍ଷମତା। ତେଣୁକରି ଆମର ହେଉଛି ଜମି ଜଙ୍ଗଲ ହେଉଛି ଆଦିବାସୀମାନଙ୍କର ଅଧିକାର। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅତ୍ୟାଚାର କରାହେଉଛି, ଲୁଣ୍ଠନ କରାହେଉଛି, ଶୋଷଣ କରାହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମେ ସବୁ ଲଢ଼େଇ କରୁଛୁ ସେଇ କ୍ଷେତ୍ରରେ ଆମକୁ ନିର୍ଯାତନା ଦିଆହେଉଛି, ଦୋଷୀ ବୋଲିକି ଦଣ୍ଡ ଦିଆଯାଉଛି। କିନ୍ତୁ ମାନବିକ ଅଧିକାର ଆପଣ ହିସାବ ମାନବିକ ଅଧିକାର ଯଦି ଆପଣମାନେ ଫାଇଲ କରିବେ ନିଶ୍ଚିତ ଭାବରେ ବର୍ଷ ଭିତରେ କେସ୍ ଟେକଅପ୍ ହେଇକିରି ଆରେଷ୍ଟ ହେବ। ଆଉ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ବାଳକକୁ, ଗୋଟିଏ ପିଲାକୁ କୌଣସି ପ୍ରକାର ହୋଟେଲ ବା କୌଣସି ପ୍ରକାର ଇଏ ଯୋଗୁଁ ଖଟାଇ ପାରିବେ ନାହିଁ, ସେ ହେଉଛି ମାନବିକ ଅଧିକାର ଉଲ୍ଲଂଘନ ହେବ। ଆଉ ଗୋଟେ ହେଉଛି ମା ନାଟ ଯାକା ତାଇବାଇ ଯାକା ପୁଞ୍ଜୁ ଆମ୍ବିଆ ଯାକା ଗଣ୍ଡଗୋଳ ଆତେ ମାନାତେ ଆମର ଏଇ ଆବୁ ଆମ ନାଟତେ ବାସନ ଖ୍ୟାଦୁ ଏଦି ଏତେ ଯାକା ମାନବିକ ଅଧିକାର ଉଲ୍ଲଂଘନ ହେଇନେ। ହଁ, ଏଦା ତାକି ତିନି ଗୋଟା ଷ୍ଟେଟ ତା ମାନେ ମାନବିକ ଅଧିକାର ଇଏ ହେଉଛି ମାନବିକ ଅଧିକାର ହେଉଛି ଲମ୍ବା ଲଢ଼େଇ, ଲମ୍ବା ଇତିହାସ। ଇଦା ତକା ମିର ପୁଞ୍ଜିନ ଦରକାର। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ମାନେ ଦିଲ୍ଲୀତା, ତାପରେ ଷ୍ଟେଟ ହ୍ୟୁମାନ ରାଇଟ୍ସ ମାନେ ରାଜ୍ୟତା, ତାପରେ ହେଉଛି ଜିଲ୍ଲା ଅଦାଲତ ବା ଜିଲ୍ଲା ହ୍ୟୁମାନ ରାଇଟ୍ସ କମିଶନ ଡିଷ୍ଟ୍ରିକ୍ଟ ମାନେ। ଇଦା ତକି ପ୍ରତ୍ୟେକ ଅଧିକାର, ନିଜର ଶିକ୍ଷାଗତ ଅଧିକାର, ସାମାଜିକ ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ଧର୍ମଗତ ଅଧିକାର, ଜାତିଗତ ଅଧିକାର, ଏସବୁ ଲଢ଼େଇକି ହିଁ మీరు ଯଦି ଏ ଅଧିକାର ବିଷୟରେ ପଚିରୁ, మీరు ସଚେତନ ଆତିରୁ, ତାହେଲେ ନିଶ୍ଚିତ ଭାବରେ ମା ଆଦିବାସୀ ସମାଜ ଉନ୍ନତି ଆନ ମାର ଅଧିକାର ପାଇଁ ଲଢ଼େଇକିନ ଏଦାତିକି ନାଗो ସବୁ ବେଶୀ ଯାଇ ଯେହେତୁ ନା ସମୟ ଆତେ ଯେତେବେଳେ ସମୟ ମାନେ ତାହେଲେ ନିଶ୍ଚିତ ଭାବରେ ମା ମାନବିକ ଅଧିକାର ବିଷୟରେ ନିଶ୍ଚିତ ଭାବରେ ମିଗେ ଅଧିକ କିଛି ବ୍ୟସ୍ତ ହିଁ। ଜୟ ଜୋହାର, ଜୟ ଆଦିବାସୀ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା ଆପଣଙ୍କର ବକ୍ତବ୍ୟ ପାଇଁ।
ପେସା, ଜଙ୍ଗଲ ଅଧିକାର ଆଇନ ଓ ପଞ୍ଚମ ଅନୁସୂଚୀ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ।
ଉଆନ୍ତ ହିଆ।
ଭଗବାନ ମାଝୀ ଆଜ୍ଞା ମାତ୍ର 3 ମିନିଟ ଭିତରେ ଆପଣ ସାରନ୍ତୁ।
ଆଦିବାସୀ। ଦାଇ ଭାଇ, ସମୟ କମ, 3 ମିନିଟ ଭିତରେ ତାଙ୍କ ବେଶୀ ସମୟ ହିଟକି ହାନନେ। ଏଦା ତକି ପେସା ଆକ୍ଟ, ଜଙ୍ଗଲ ଅଧିକାର ଆଇନ ଏବଂ ପଞ୍ଚମ ଅନୁସୂଚୀ, ତିନି ଗୋଟା ବିଷୟ ଯଦି ପୁଞ୍ଜିଲି ଇଚେ 3 ବର୍ଷ 4 ବର୍ଷ ରଆଇ PhD କି ଆତେ ଇରା ସମ୍ପୂର୍ଣ୍ଣ ଆହିଲେ ଆଦିଏ। ଏଦା ତାକି କ୍ଷମା କରିବେ, 3 ମିନିଟ ଭିତରେ ମତେ କହିବାକୁ ଯେହେତୁ ସମୟ ଅଛି, ତେଣୁ 3 ମିନିଟ ଭିତରେ ସାରିବାକୁ ଚେଷ୍ଟା କରିବି। ଦାଇ ଭାଇ, ଯେତେବେଳେ ମାର ଆଇନ କଥା ଚିନ୍ତା କିନ ଇଚେ ସମ୍ବିଧାନ ତାହନ, ଯେତେବେଳେ ମା ଦେଶ ସ୍ୱାଧୀନ ହାଲାତେ ମା ଦେଶ ତାକି ସମ୍ବିଧାନ ହିଲାତେ। ମାର 9 ବର୍ଷ 900 ବର୍ଷ ମା ଦେଶ ଗୁଲାମୀ ମଚେ। ଗୁଲାମୀ ମୁକ୍ତ ତାକି ମା ମହାପୁରୁଷ ଲଡ଼ବାତିରୁ ଇବାରୁ ଯୋଉ ଫଟୋ ନ ମେସିନ ଇବାର ଫଟୋ ଯେତିକି ମେସିନ ଏବାରୁ ଲଡ଼ବାତିରୁ ଇଂରେଜୀ ହଟାଉ କିତିରୁ ତାପରେ ଦେଶ ସ୍ୱାଧୀନ ଆତେ, ଦେଶ ଚଲ ଖିଲିଞ୍ଜିର ସମ୍ବିଧାନ ତିଆରି ଆତେ। ଏ ସମ୍ବିଧାନଟା 395 ଗୋଟା ଧାରା ମାନୁ, 22 ଭାଗ ମାନୁ। ଆଜିର ତାରିଖରେ 470 ଗୋଟା ଧାରା ହାଚୁରେ ଏ 12 ଗୋଟା ଅନୁସୂଚୀ ମାନୁ। ନାନୁ ପଞ୍ଚମ ଅନୁସୂଚୀ ଭାଗ 10 ଅନୁସାରେ ନା ବେଶୀ ଯାଇ जो ପଞ୍ଚମ ଅନୁସୂଚୀ ଆହିନେ, ପଞ୍ଚମ ଅନୁସୂଚୀ ଆହିନେ ମା କୁୱି ହାଡା ତାଲେ ଆହିନେ ଆଦିବାସୀ ପାୱାର। ଓଡ଼ିଆ ତାଲେ ପଞ୍ଚମ ଅନୁସୂଚୀ, କୁଇ ତାଲେ ଆହିନେ ଆଦିବାସୀ ପାୱାର। ପଞ୍ଚମ ଅନୁସୂଚୀ ତା ମଞ୍ଜାନେ ତାଇ ଭैया ଲୋକସଭା ଏବଂ ରାଜ୍ୟସଭା ଏବଂ ବିଧାନସଭା ତାରୁ सबसे बड़ा ଗ୍ରାମ ସଭା। ଗ୍ରାମ ସଭା ହିଁ ନେ ସବୁଠାରୁ ବଡ଼ ଶକ୍ତି। ଗ୍ରାମ ସଭାଟା ଯାହା ଫାଇନାଲ ଆନେ ଏଦି আহিନେ ଫାଇନାଲ। ଏଦା କି जो ନ୍ୟାୟପୂର୍ଣ୍ଣ ସମତା ଭିତ୍ତିକ ସମାଜ ଗଠନ କିଲିଞ୍ଜି ସମ୍ବିଧାନ ପଞ୍ଚମ ଅନୁସୂଚିତା ମାଙ୍କ ଯୋଉ ଗ୍ରାମ ସଭାଟା ଅଧିକାର ଯୋଉ ହିଟକି ମାନେ ଏ ଯୋଉ ପଞ୍ଚମ ଅନୁସୂଚୀ ନମ୍ବର 1 আহিନେ ଗ୍ରାମ ସଭା। ଗ୍ରାମ ସଭାଟା ମା ଯୋଉ ସଭ୍ୟତା ହିନେ ମାନେ ଯୋଉ ମା ସଂସ୍କୃତି ମାନେ ମା ରୀତି ରିବାଜ ମାନେ ମା ଜଳ ଜମି ଜଙ୍ଗଲ ଏବଂ ଜୀବନ ଜୀବିକା ଇ ସବୁ ନିର୍ଣ୍ଣୟ ହିଲି ଆହିନେ ଗ୍ରାମ ସଭା। ମାର ଯାହା ଗ୍ରାମ ସଭା ତା ପାସ୍ କିନ ଏ ଆହିନେ ଫାଇନାଲ। ମା ସଂସ୍କୃତି, ମା ଭାଷା, ମା ରୀତି ରିବାଜ, ମା ଜଳ ଜମି ଜଙ୍ଗଲ, ମା ଜୀବିକା, ମା ସୁରକ୍ଷା ମା ଗ୍ରାମ ସଭା ତା ମାନେ। ଏଦା ଟକିଞ୍ଜି ମା जो ସଂସ୍କୃତି ସଭ୍ୟତା ଭାଷା ରୀତି ରିବାଜ ଧୀରେ ଧୀରେ जो ଖତମ ହାଜିନେ ଏନା କି ଖତମ ଆହିନେ ମା ଜୀବନ ଜୀବିକା ଧୀରେ ଧୀରେ ନଷ୍ଟ ହାଜିନେ ମା ହାତରୁ ଜଳ ଜମି ଜଙ୍ଗଲ ମା ହାତରୁ ଧୀରେ ଧୀରେ ଖସ ହାଜିନେ ଇଦା ତକି ସୁରକ୍ଷା ତାକିଞ୍ଜି ନଜର ସବୁବେଳେ ରହିନେ ଗଭର୍ଣ୍ଣରବାଦୀ ଯାହାକି ରାଜ୍ୟପାଳ। ଏଦା ତକିଞ୍ଜି ମା ସଭ୍ୟତା ମା ସଂସ୍କୃତି ମା ରୀତି ରିବାଜ ମା ଜଳ ଜମି ଜଙ୍ଗଲ ଇ ସବୁ ସୁରକ୍ଷା ତାକିଞ୍ଜି ମା जो ଗ୍ରାମ ସଭା ଯାହା ନିଷ୍ପତ୍ତି ଅନେ ଏଦି আহিନେ ଫାଇନାଲ ନିଷ୍ପତ୍ତି।
ଏଦା ତକି ଜି ଯୋଉ ଧୀରେ ଧୀରେ ଦେଶ ସ୍ୱାଧୀନ ଭିତରେ ମାରେ ଯୋଉ ଆଦିବାସୀ ଲୋକ ମା ଭାଷା ଧୀରେ ଧୀରେ ଖତମ ଆଜିନେ, ମା ପର୍ବପର୍ବାଣୀ ଧୀରେ ଧୀରେ ଖତମ ଆଜିନେ, ମା ହାଡା ଧୀରେ ଧୀରେ ଖତମ ଆଜିନେ, ଇଦା ତକି ସୁରକ୍ଷା ତକି ଜି ଇ ସବୁ ସୁରକ୍ଷା ତକି ଜି ର TIC ଇଞ୍ଜିର କମିଟି ମଙ୍ଗାମନେ ବର୍ଷକୁ ରମାଡାନେ ଏଦି ମାନି ରଇନରୁ 20 ଜଣ MLA MP ଏଦି ବା ଚେୟାରମ୍ୟାନ ଖୁଦ ମୁଖ୍ୟମନ୍ତ୍ରୀ, ଏଦି ବା ଚେୟାରମ୍ୟାନ আহিନୁ ଖୁଦ ମୁଖ୍ୟମନ୍ତ୍ରୀ। ଯଦି ବର୍ଷକୁ ମା ଭାଷା ଧୀରେ ଧୀରେ ଏନାତି ଖତମ ହାଜିନେ, ମା ସଂସ୍କୃତି ଧୀରେ ଧୀରେ ଏନେ ହିଁ ଖତମ ହାଜିନେ, ମା ରୀତି ରିବାଜ ଏନେ ହିଁ ଖତମ ହାଜିନେ, ଇ ସବୁ ସୁରକ୍ଷା ଏବଂ ଇ ସବୁ ଡାଟା ଏଦା ହିଲିଞ୍ଜି ଯୋଉ TIC committee ମାନେ ଏ TIC committee ଯୋଉଟା ମା ଯେତିକି ପଞ୍ଚମ ଅନୁସୂଚୀ ଯୋଉ ମଜା ଆମେ।
ଜୟ ଆଦିବାସୀ କି ଜୟ ଆଦିବାସୀ କି।
ବର୍ତ୍ତମାନ 10ଟି ରାଜ୍ୟତା ମା ରାଜ୍ୟ ଦେଶ ଭିତରେ ମଞ୍ଜାମନୁ ହିମାଚଳ ପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ହେଲେ ଏ ଭିତରେ ମା ଓଡ଼ିଶା ଭିତରେ ପଞ୍ଚମ ଅନୁସୂଚୀ ଯୋଉ ଲାଗୁ ଆମେ ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବାଲେଶ୍ୱର, ସମ୍ବଲପୁର, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି ଏବଂ କେନ୍ଦୁଝର। ଇ ଅଞ୍ଚଳଟା ଯେତିକି ମାର ଆଦିବାସୀ ମଞ୍ଜାନ, ମା ଆଦିବାସୀ ସଂସ୍କୃତି, ସଭ୍ୟତା, ଭାଷା, ରୀତିରିବାଜ, ଇ ଯୋଉ ଜଳ, ଜମି, ଜଙ୍ଗଲ, ଇ ସବୁ ଧୀରେ ଧୀରେ ଯୋଉ ଖତମ ହାଜିରେ, ଇ ସବୁ ଏରାତିକି ଖତମ ହିନେ, ଏ ସବୁ ତାକି ଯୋଉ TIC committee ଯୋଉ ମାନେ ଯୋଉ 20 ଜଣ MLA MP ମଞ୍ଜାମରୁ ଏହାରୁ ଯୋଉ ରିପୋର୍ଟ ରାଜ୍ୟପାଳ ବର୍ଷକୁ ରମାଡା ଲେଖା ହିଲିରୁ ଏବଂ ରାଜ୍ୟପାଳ ରାଷ୍ଟ୍ରପତି ରିପୋର୍ଟ ହିଲିରୁ। ତ ଦେଶ ସ୍ୱାଧୀନ ଆତି ଭିତରେ ଯୋଉ 10 ବର୍ଷ ପୂର୍ବରୁ ମା ଯୋଉ ସଂସ୍କୃତି ମାଚେ, 10 ବର୍ଷ ପୂର୍ବରୁ ଯୋଉ ମା ଭାଷା ମାଚେ, 10 ବର୍ଷ ପୂର୍ବରୁ ମା ରୀତି ରିବାଜ ମାଚେ, 10 ବର୍ଷ ପୂର୍ବରୁ ମା ଜଳ ଜମି ଜଙ୍ଗଲ ଉପରେ ମା ଅଧିକାର ମାଚେ, ଏ ବି ଧୀରେ ଧୀରେ ଖତମ ହାଜିନେ। ଇ ସବୁ ହସଲି ଅରିଜିନାଲ ରିପୋର୍ଟ TIC committee ଯୋଉ ହିନି କଥା ରାଜ୍ୟପାଳ ଓ ରାଷ୍ଟ୍ରପତି ଏ TIC committee ଠିକ ରେ ହିଲେ ଏଦା ଦେଖି ଜି ମା ଅଧିକାର ଧୀରେ ଧୀରେ ଖସ ହାଜିରେ। ଯେହେତୁ ସମୟ କମ, ଏଦା ଦେଖି जो TIC committee ତା ମୁଖ୍ୟମନ୍ତ୍ରୀ ମଙ୍ଗାମନି ଆଦିବାସୀ ମୁଖ୍ୟମନ୍ତ୍ରୀ ଅନୁରୋଧ TIC committee ଠିକ ପରିଚାଳନା ପେ। ଇଦି ଆଇନେ ପଞ୍ଚମ ଅନୁସୂଚୀ କଥା ଏବଂ ଜଙ୍ଗଲ ଅଧିକାର ଆଇନ 2006 ମସିହା ତା ତିଆରି ଆତେ। ଇଞ୍ଜୁ ପର୍ଯ୍ୟନ୍ତ କାଶୀପୁର ବ୍ଲକ ତା ଜଙ୍ଗଲ ଜମି ଅଧିକାର ଉପରେ ଯେତିକି ଜଣା ତାଇ ଭାଇଆ ମଞ୍ଜାମରୁ ଏବାରୁ 10 ଏକର ଲେଖା ମୁଣ୍ଡ ପିଛା ହିପକେ ଆନାଦି ନିୟମ ମାନେ ସରକାର ଆଇନ କିତେ ଲୋକ ମୁଣ୍ଡ ପିଛା ଜମି ଜଙ୍ଗଲ ଜମି ପଟା ହିଲିଞ୍ଜି। ଆଜକୁ 19 ବର୍ଷ ଆତେ ଶଙ୍କରଳା ଅଞ୍ଚଳତା ପ୍ରାୟ ଲୋକ ପ୍ରାୟ ଗାଁ ମାନେ ଜଙ୍ଗଲ ନାଇଁ ଭିତରେ ତ ଏବାରୁ ଇଞ୍ଜୁ ପର୍ଯ୍ୟନ୍ତ ପଟା ହିପକେ ହାଲେ ଇଲାହି ପ୍ରାୟ କାଶୀପୁର ବ୍ଲକ ତା ପ୍ରାୟ ପଞ୍ଚାୟତ ତା ଲୋକ ଜଙ୍ଗଲ ଭିତରେ ମଞ୍ଜାମରୁ ଇଞ୍ଜୁ ପର୍ଯ୍ୟନ୍ତ ଲୋକ ପଟା ହିପକେ ହାଲେ 19 ବର୍ଷ ଆତେ। ଏଦା ତକି ମାର ଇ ଜଙ୍ଗଲ ଜମି ଅଧିକାର ତାକି ମୁଖ୍ୟମନ୍ତ୍ରୀ ମାର ରେହନି ଦରକାର ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆହନା ନେ ବର୍ଷେ ଭିତରେ ଆମର ପଟା ହିପକି ହାଲେ। 19 25 ବର୍ଷ ଶାସନ ବଚେ ନବୀନ ସରକାର ଏ ଭିତରେ ବି ଜାଗା ହିପକି ହାଲେ। ଏଦା ତକି ତାଇ ଭାଇଆ ଆଇନ ମାନେ ଆଇନ ମାନିଲା ଲେଖା ମା ଲୋକ ଯୋଉ ପଟା ବେଟା ହିଲେ ଏଟା ତକି ଜଙ୍ଗଲ ଜମି ଉପରେ ଯେତିକି ଜଣା ତାଇ ଭାଇଆ ମଞ୍ଜାମରୁ ଏ ଅଧିକାର ଆଇନ ଗ୍ରାମ ସଭାବାଦୀ ଗ୍ରାମ ସଭା ଯାହା ନିଷ୍ପତ୍ତି ହଲେ ଏଦି ଆଇନ ଫାଇନାଲ ନିଷ୍ପତ୍ତି। ଏ ଭିତରେ କୌଣସି ଫରେଷ୍ଟର ସରକାରୀ ଅଫିସର କୌଣସି ପ୍ରକାର ଆଜି ଖିଲେ ଆଡିରୁ ଏଦା ତକି ଜଙ୍ଗଲ ଜମି ଭିତରେ ଯେତିକି ଜଣା ତାଇ ଭାଇ ମଞ୍ଜାଞ୍ଜରୁ ସବୁ ଜଣା ତୁରୁ ସତର୍କ ଆଦୁ। ଯଦି କୌଣସି ଅଫିସର ଯଦି ମିଙ୍ଗ ଆଜି ଖି ଜାନେ ଆଦିବାସୀ ସମାଜ ଉଜଡ଼ କିଦୁ। ଏଦା ତକି ଆଗାମୀ ଦିନ ମାର ସବୁ ଜଣା ତ ମିଶବାନା ଲଡ଼ବାନ। ଇଦି ତ କେବଳ ଆରମ୍ଭ, ଆଗକୁ ବହୁତ ଲଢ଼େଇ ବାକି ମାନେ। କାହିଁକି ନା ମା ଜଳ ଜମି ଜଙ୍ଗଲ ପ୍ରାକୃତିକ ସମ୍ପଦ ମା ହାତରୁ ଧୀରେ ଧୀରେ କଷ ବାଜିନେ, ମା ଅଧିକାର ଇଞ୍ଜି କିଛି ରହିନେ, ଆଇନ କିନେ ସରକାର ଉଲ୍ଲଂଘନ କିନେ ସରକାର। ଏଟା ଦେଖି ମାର ଆଦିବାସୀ ହିସାବରେ କି ଗୋଟେ ମଣିଷ ହିସାବରେ ମାର ମଧ୍ୟ ଭାରତୀୟ ନାଗରିକ ହିସାବରେ ମାର ମା ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯୋଉ ମୂଳ ଅଧିକାର, ମୂଳ କର୍ତ୍ତବ୍ୟ ମାର ପାଳନ କିନି ଦରକାର। ଆଉ ଇ ଉପରେ ବହୁତ ଆଗକୁ ମାନେ ମାର ସଚେତନ କିନି ଦରକାର। ଆଉ ବିଶେଷ ସମୟ କମ, ଆଉ ଇଚ୍ଛା କରେ ସାନା। ଧନ୍ୟବାଦ, ନମସ୍କାର, ଜୟ ଆଦିବାସୀ।
ଜୟ ଆଦିବାସୀ, ଜୟ!